ଶିଳ୍ପପତି ନାନା ବାହାଦୁର ଚମ୍ପତି ରାୟ। ମୋ ବାଟର କଣ୍ଟା ହୋଇ ଯିଏ ଠିଆ ହବ, ମୁଁ ତାକୁ ଜୀବନରୁ ଶେଷ କରିଦେବି।
ସେମାନେ ନିଜ ଜୀବନ ଦେଇଦେବେ ପଛେ ସେଠାରେ କମ୍ପାନୀ ହେବାକୁ ଦେବେନି।
ତାହେଲେ ଯା, ଆଲିପୁର କାଗଜରେ ଚାକିରି ଏକ ଯୋଗାଯୋଗ କର। ସେ ଯେତେ ଟଙ୍କା ଚାହିଁବ, ତାକୁ ସେତେ ଦିଆଯିବ।
ଆଜ୍ଞା, ଯେପରି ଆପଣଙ୍କ ଇଚ୍ଛା। ମୁଁ ଏବେ ଆସୁଛି, ନମସ୍କାର।
ମୁଁ ଶିଳ୍ପପତି ନାନା ବାହାଦୁର ଚମ୍ପତି ରାୟ। ମୁଁ ସେ ଜଙ୍ଗଲରେ ମୋ ପ୍ରୋଜେକ୍ଟ କାମ କରିବି, ଅଲବତ କରିବି, ଆଟ୍ ଏନି କଷ୍ଟ।
ଆମ ଗଛ ଭାଙ୍ଗି ଦେଇଛ।
ନା, ମୁଁ ଏ ଗଛ କାଟି ପାରିବିନି। ହେଲେ ଚମ୍ପତି ରାୟ ବାବୁଙ୍କର ଆଦେଶ ଥିଲା, ସେ ମୋତେ କିଛି ବରାଦ ମଧ୍ୟ ଦେଇଛନ୍ତି। ନା, ଯାହା ବି ହଉ, ତାଙ୍କ କାମଟିକୁ କରିବାକୁ ପଡ଼ିବ।
ଆରେ ଏ, କେତେ ଦିନ ଏମିତି ଅନ୍ୟାୟ ଅତ୍ୟାଚାର କରି ଚାଲିଥିବୁ? ପ୍ରକୃତି ପରିବେଶକୁ ଧ୍ୱଂସ କରି ଚାଲିଥିବୁ? ଦିନ ଆସିବ, ଏ ପୃଥିବୀ ଲୋପ ପାଇଯିବ। ତୁ ସେ ଭୁଲ କରନା, ତୁ ସେ ଭୁଲ କରନା, ତୁ ସେ ଭୁଲ କରନା।
ନା, ନା, ନା। ଆଜି ହଠାତ୍ ମୋ କୁରାଢ଼ୀଟା ଏମିତି ଅଟକି ଗଲା କାହିଁକି? ମୋ ବିବେକ ମୋତେ ଆଜି ବହୁତ ବାଧା ଦଉଛି। ମୁଁ ଏ ଗଛ କାଟି ପାରିବିନି। ନା, ମୋ ପରିବାରକୁ ଚଳେଇବା ପାଇଁ ମୁଁ ଅନ୍ୟ କୌଣସି କାମ ଯୋଗାଡ଼ କରିବି। ହଁ, ମୁଁ ଏ କାମ କରିପାରିବିନି, ମୁଁ କରିପାରିବିନି ମୁଁ।
ଆରେ, ତୁମର କଣ ହେଇଛି? ତୁମ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତମେ ପରା ଜଙ୍ଗଲକୁ ଯାଇଥିଲ ଗଛ କାଟିବା ପାଇଁ?
ହଁ, ଯାଇଥିଲି।
ତମେ ବୁଝିପାରିବନି ସେ କଥା।
କଥା କଣ କି ମିନୁ, ତୋ ବାପା ଇଣ୍ଡଷ୍ଟ୍ରି କରିବା ଲାଗି ଜଙ୍ଗଲରେ ସବୁ ଗଛ କାଟି ଆଣି ଆମକୁ ଆଦେଶ ଦେଇଥିଲେ। ହେଲେ ବାପା ଏ କାମ କରିବାକୁ ରାଜି ନାହାନ୍ତି। ଓହୋ, କାଳେ ତାଙ୍କ ଜୀବନ ପ୍ରତି କିଛି ବିପଦ ଅଛି। ଓହୋ, ତାହେଲେ ଏଇ କଥା। ମୁଁ ବାପାଙ୍କୁ ପରେ ବୁଝେଇଦେବି। ଏବେ ମୋ ସାଙ୍ଗେ ଚାଲ। ମଉସା, ମାଉସୀ, ଆମେ ଏବେ ଆସୁଛୁ।
ହଉ, ଶୀଘ୍ର ଆସିବ।
ଆରେ, ସନ୍ଧ୍ୟା ଆସି 6ଟା ହେଲାଣି, ଅଥଚ ମୋ ଝିଅ ମିନୁର ଦେଖା ନାହିଁ।
ବାପା, ବାପା, ଦେଖିଲ ତୋ ସାଙ୍ଗରେ କାହାକୁ ନେଇ ଆସିଛି।
ଆରେ ମା ଚିନୁ, ତୁ ଆସିଛୁ? ହଉ ହଉ, ଭଲ କଲୁ। ଚାଲ, ଏବେ ଆମେ ଭିତରୁ ଯାଇ ମିନୁର କେକ୍ କଟିଂ କାର୍ଯ୍ୟ ଆରମ୍ଭ କରିବା। ଆଜି ହେଉଛି ମୋ ଗେଲି ଝିଅ ମିନୁର ଜନ୍ମଦିନ। କହିଲୁ ମା, ତୋର ଏ ଜନ୍ମଦିନରେ ତୋର କଣ ଦରକାର?
ମୋର କିଛି ଦରକାର ନାହିଁ ବାପା।
ମିନୁ, ତୁ ଏ କଣ କହୁଛୁ ମା? ଆରେ, ଆଜି ଭଳି ଦିନରେ କୋଉ ବାପା ଯେ ନ ଚାହିଁବ ତା ଝିଅକୁ କିଛି ଉପହାର ଦେବା ପାଇଁ? ଅଥଚ ତୁ ମନ ଦୁଃଖ କରୁଛୁ। ଆରେ ମା, ତୋର କଣ ହେଇଛି ମା? କଣ ହେଇଛି? ତୁ ଆଉ ଗୋଟେ କଥା ଜାଣିଛୁ? ବର୍ଷକର ହେଇଥାଉ ତୁ, ତୋ ମାମା ମରିଗଲା ପରେ ତତେ ମୁଁ ମୋ ନିଜ ବାପା ମା ସାଜି ଏଡ଼ିଠୁ ଏଡ଼ିଟେ କଲି, ଅଥଚ ତୁ ମନା କରୁଛୁ। ତଥାପି ତୋର ମନ ଦୁଃଖ। ଆଉ ତୁ ଯଦି ଚାହିଁବୁ, ସେ ସ୍ୱର୍ଗର ଚାନ୍ଦ ଆଣି ମୁଁ ତୋ ହାତରେ ଧରେଇଦେବି।
ଦରକାର ନାହିଁ ଆପଣ ସ୍ୱର୍ଗର ଚାନ୍ଦ।
ମିନୁ!
ଆପଣଙ୍କ ପରି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବେଶ ଦୂଷିତ ହେବାକୁ ବସିଛି।
ମିନୁ!
ଆପଣ ଯୋଉ ଇଣ୍ଡଷ୍ଟ୍ରି ତିଆରି କରି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାର କୁଫଳ କଣ ହବ ଆପଣ ଜାଣିନାହାନ୍ତି ବାପା। ଆସିବ ପ୍ରଳୟ, ମହାପ୍ରଳୟ। ସେଇ ପ୍ରଳୟରେ ଆମେ ମରିଯିବା ବାପା। ସମସ୍ତେ ଗୋଟି ଗୋଟି ହୋଇ ଛଟପଟ ହୋଇ ମରିଯିବା ବାପା। ହେଲେ ବାପା, ଆପଣ ଯଦି ମୋତେ ସତରେ ଝିଅ ବୋଲି ଭଲ ପାଉଛନ୍ତି, ଯଦି ସତରେ ଆପଣଙ୍କ ମନରେ ଟିକିଏ ଟିକିଏ ବି ମୋ ପ୍ରତି ଭଲ ପାଇବା ଥାଏ, ତାହେଲେ ମୋ କଥା ଟିକେ ଭାବି ଦିଅନ୍ତୁ ବାପା। ଆପଣ ଆଜିଠାରୁ ଜଙ୍ଗଲ କଟାକଟି କାର୍ଯ୍ୟରୁ ନିବୃତ୍ତ ରହିବେ।
ମିନୁ!
ଏତିକି ଆପଣ ଗେଲି ଝିଅ ମିନୁର ମିନତି ବାପା।
ଉଠ, ଉଠ ମା ମିନୁ, ଉଠ।
ହଁ ଅଙ୍କଲ, ମିନୁ ଠିକ କଥା କହିଛି। ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଆମକୁ ଏ ସମ୍ବନ୍ଧରେ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି। ଆଜିର ସ୍ୱାଭିମାନୀ ମଣିଷମାନେ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପ୍ରକୃତି ଉପରେ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ଗଛ ଆମକୁ କଣ କାଠ ଦଉଛି? ରହିବା ପାଇଁ ଆସବାବପତ୍ର, ରୋଷେଇ ପାଇଁ ଜାଳେଣୀ, ଯେମିତିକି ଆମକୁ ରୋଗ ଗଛ ପାଇଁ ଔଷଧ ମଧ୍ୟ ଦଉଛି। ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ମଧ୍ୟ ଦେଉଛି। ଆଉ ଏ ବାୟୁମଣ୍ଡଳକୁ ଶସ୍ୟଶ୍ୟାମଳ କରିବା ପାଇଁ ବର୍ଷା ମଧ୍ୟ କରାଉଛି। ତା ଛଡ଼ା ବାୟୁମଣ୍ଡଳରେ ଯେଉଁ ଛିଦ୍ର ସୃଷ୍ଟି ହେଲାଣି, ସେ ଛିଦ୍ର କାରଖାନା ଧୂଳି ବାୟୁମଣ୍ଡଳ ଆମ ପୃଥିବୀ ପହଞ୍ଚିଗଲାଣି। ଯାହାଦ୍ୱାରା ମନୁଷ୍ୟ ଦେହରେ ଚର୍ମ ଓ ଆଖିରେ ବଡ଼ ବଡ଼ ରୋଗ ମଧ୍ୟ ଦେଖାଦେଲାଣି। ଗଛ କାଟିବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧି ହେତୁ ସବୁ ରୋଗର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଲାଣି। ଏହାଦ୍ୱାରା ଲୋକମାନେ ଧୀରେ ଧୀରେ ବଢ଼ି ଚାଲିଛନ୍ତି।
ତମେ ଠିକ କହିଛ ପିଲାମାନେ, ତୁମ ଝିଅ ପାଇଁ ଇଣ୍ଡଷ୍ଟ୍ରି ନାମକ ଜଙ୍ଗଲଟିକୁ ଧ୍ୱଂସ କରିବାକୁ ବସିଛି। ତ ଏହାର ପରିଣାମ ଆମ ପୃଥିବୀ ଭୋଗିବ ନିଶ୍ଚିତ। ଏହାର ପରିଣାମ ପୃଥିବୀ ଭୋଗିବ ନିଶ୍ଚିତ। ତଥାପି ତମେମାନେ ମୋ ଆଖି ଖୋଲି ଦେଇଛ ପିଲାମାନେ। ପ୍ରକୃତିର ଏ ବରଦାନକୁ ଆମେ କେବେ ବି ଧ୍ୱଂସ କରିବାନି, ବରଂ ଏହାର କିପରି ସଂରକ୍ଷଣ ହେବ ଏହା ପ୍ରତି ଆମେ ଯତ୍ନଶୀଳ ହେବା ଉଚିତ। ଚାଲ, ଏବେ ଆମେ ଚିନୁ ଘରକୁ ଯିବା।
ବାପା, ବାପା, ବୋଉ, ଏ ବୋଉ, ଦେଖିଲ ଦେଖିଲ, ମୋ ଘରକୁ କିଏ ଆସିଛନ୍ତି?
ସାହେବ, ଆପଣ?
ହଁ, ରାଣା ବାହାଦୁର, ସେଦିନ ତମେ ମୋ କଥାକୁ ଅମାନ୍ୟ କରି ଜଙ୍ଗଲରୁ ଗଛ ନ କାଟି ଚାଲି ଆସିଥିଲ ତ, ତେଣୁ ମୁଁ ତୁମକୁ ଧନ୍ୟବାଦ ଦେବା ସହ କିଛି ଆର୍ଥିକ ସହାୟତା ମଧ୍ୟ କରୁଛି। ଏଇ ନିଅନ୍ତୁ।
ସାହେବ, ମୁଁ ତ ଆପଣଙ୍କର କାମ କିଛି କରିପାରିନଥାନ୍ତି। ତଥାପି ଆପଣଙ୍କର ସାହାଯ୍ୟ ମୁଁ ସ୍ୱୀକାର
କିଛି ସାହାଯ୍ୟ ଦରକାର ନାହିଁ। ମୋ ଗେଲି ଝିଅ ମିନୁର ଜନ୍ମଦିନରେ ସେ କେକ୍ କାଟି ପାରିଲାନି ସତ, କିନ୍ତୁ ତାର ମନ ଦୁଃଖ ନାହିଁ। ତାର ଏକା ଜିଦ୍, ସେ ତା ଜନ୍ମଦିନରେ ଗୋଟେ ଗଛ ଲଗାଇବ।
ଇଏ ତ ମିନୁର ଉତ୍ତମ ଚିନ୍ତାଧାରା।
ତାହେଲେ ଆସନ୍ତୁ, ଆମେମାନେ ସମସ୍ତେ ମିଳିମିଶି ସଂକଳ୍ପ ନେବା ଯେ ଆମେ ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟେ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା ଆମ ପୃଥିବୀ ଦିନେ ଦିନେ ଶସ୍ୟ ଶ୍ୟାମଳରେ ଭରି ଉଠିବ।
ହଁ ଭାଇମାନେ, ଆମର ଯେତିକି ଗଛ କାଟିବା ଆବଶ୍ୟକ ଆମେ ସେତିକି ଗଛ କାଟିବା, କିନ୍ତୁ ତାର ପ୍ରତିବଦଳରେ ଆମେ ତାର ଚାରିଗୁଣ ଗଛ ଲଗାଇବା।
ତାହେଲେ ଏଇ ଅବସରରେ ଗୋଟେ ନାଚ ଗୀତ ହେଇଯାଉ।
ପଛକୁ ପଳା।
ପରିଡ଼ା, ପରିଡ଼ା, ପରିଡ଼ା।